ଓହ୍ଲାଇଲା ଲାବୋରେଟୋରୀ ଟେକ୍ନିସିଆନ୍ ସଂଘ। ରାଜ୍ୟ ସଂଘ ଡାକରାରେ କଳା ବ୍ୟାଚ୍ ପରିଧାନ ପୂର୍ବକ କାର୍ଯ୍ୟ କରି ପ୍ରତୀକାତ୍ମକ ବିରୋଧ ଅଗଷ୍ଟ 1ରୁ ଆରମ୍ଭ ହୋଇଛି। 10 ଦଫା ଦାବି ନେଇ ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ କଟକ ଜିଲ୍ଲା ସଂଘର ସମ୍ପାଦକ ଅନନ୍ତ ଭଦ୍ରଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଡିଏମ୍ଏଲ୍ଟି କାଉନସିଲ୍ ଦ୍ୱାରା ପଞ୍ଜୀକୃତ ହୋଇନଥିବା ବ୍ୟକ୍ତିମାନଙ୍କୁ ସରକାରୀ ଚିକିତ୍ସାଳୟରେ କାମ କରିବାକୁ ଦିଆଯାଉନାହିଁ। ଜୁନିୟର ଭେଷଜ ପ୍ରଯୁକ୍ତିମାନଙ୍କର ଗ୍ରେଡେସନ ଓ ପଦୋନ୍ନତି ହୋଇପାରୁନାହିଁ, ଯାହାକି ବହୁ ବରିଷ୍ଠମାନେ ପଦୋନ୍ନତିରୁ ବଞ୍ଚିତ ହୋଇ ଅବସର ନେଉଛନ୍ତି। କୋଭିଡ ପରିଚାଳନାରେ ଲାବୋରେଟୋରୀ ଟେକ୍ନିସିଆନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ସେମାନେ ଜୀବନକୁ ବାଜି ଲଗାଇ ଦିନ ରାତି ରୋଗୀ ସେବାରେ କାର୍ଯ୍ୟ କରୁଛନ୍ତି। ସରକାର ଏପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ବିଚାରକୁ ନେଇନଥିବାରୁ ଏହାର ପ୍ରତିବାଦ ସ୍ୱରୂପ କଳା ବ୍ୟାଚ୍ ପରିଧାନ କରାଯାଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏହି ଆନ୍ଦୋଳନକୁ ଚାଲୁ ରଖିବା ନେଇ ସମ୍ପାଦକ ଅନନ୍ତ ଭଦ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଅନନ୍ତ ଚରଣ ସେଠୀ, ସଭ୍ୟ ମନୋଜ ବେହେରା, ସସ୍ମିତା ସାମଲ, ଶରତ ଚନ୍ଦ୍ର ଖୁଣ୍ଟିଆ, ସଞ୍ଜୀବ ମୁଦୁଲି, ଲାବଣ୍ୟବତୀ ପାଢ଼ୀ, ସରିତା ତ୍ରିପାଠୀ, ରଞ୍ଜିତ ମହାନ୍ତି, ଆଶିଷ ମହାନ୍ତି, ମହମ୍ମଦ ସରିଫ, ସୁକାନ୍ତ ସେଠୀ, ଝିଲ୍ଲି ବାରିକ, ଅନିରୁଦ୍ଧ ମଲ୍ଲିକ, ପ୍ରିୟମ୍ବଦା ନାୟକ, ବିନୋଦିନୀ ସ୍ୱାଇଁ, ସଗୀବ ବେହେରା, ଆନନ୍ଦ ବେହେରା ପ୍ରମୁଖ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ମୁଁ ଅନନ୍ତ ଭଦ୍ର, କଟକ ଜିଲ୍ଲା ଲାବୋରେଟୋରୀ ଟେକ୍ନିସିଆନ୍ ଆସୋସିଏସନ ସେକ୍ରେଟାରୀ। ଆମର ରାଜ୍ୟ ଓଡ଼ିଶା ରାଜ୍ୟ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘ ଆନୁକୂଲ୍ୟରେ କଳା ବ୍ୟାଚ୍ ଏ ସରକାରଙ୍କର ଟାଳଟୁଳ ନୀତି, ଆମର ନ୍ୟାଯ୍ୟ ଦାବିର ଯେଉଁ ଉପେକ୍ଷା କରାଯାଇଛି, ତା ବିରୁଦ୍ଧରେ ଆମ ରାଜ୍ୟ ସଂଘ ତରଫରୁ ଏ ପ୍ରତିବାଦ ଦିବସ କଳା ବ୍ୟାଚ୍ ପାଇଁ ଡାକରା ଦିଆଯାଇଛି। ଏବଂ ଏ ପ୍ରତିବାଦ ଦିବସଟା କୌଣସି ରୋଗୀ ସେବା ବ୍ୟାଘାତ ନକରି ନୀରବରେ ଆମେ ସରକାରଙ୍କୁ ଆମର ଗୁହାରିଟା ଜଣାଇବାକୁ ସ୍ଥିର କରାଯାଇଛି। ଆମର ମୁଖ୍ୟ ଦାବି ହେଉଛି ଆମର ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ କ୍ୟାଡରଟା ଚେଞ୍ଜ କରି ସେଇଟା ପରିବର୍ତ୍ତନ ମେଡ଼ିକାଲ ଟେକ୍ନୋଲୋଜିଷ୍ଟ କ୍ୟାଡର କରାଯାଉ, ଯାହାକି ପ୍ରାୟ 4-5ଟା ରାଜ୍ୟରେ, ଦିଲ୍ଲୀରେ, ୱେଷ୍ଟବେଙ୍ଗଲରେ, ଆଉ ଅଲଗା କେତେଟା ରାଜ୍ୟରେ ବି ସବୁ 4-5ଟା ରାଜ୍ୟରେ ଏସବୁ ଜିନିଷ ହେଇଛି। ସେ ଦାବିଟାକୁ ଆମେ ବାରମ୍ବାର ସରକାରଙ୍କୁ ଜଣାଇବା ସତ୍ତ୍ୱେ ଆମ ଦାବି ପ୍ରତି ସରକାର କୌଣସି କର୍ଣ୍ଣପାତ କରିନାହାନ୍ତି। ତଥାପି ଏ କରୋନା ଡେଙ୍ଗୁ ପେଣ୍ଡାମିକ୍ ସିଚୁଏସନରେ ସରକାରଙ୍କର ସବୁ ନିୟମକୁ ମାନି ଆମ ଜୀବନକୁ ମାନେ ବାଜି ଲଗାଇକିରି ଆମେ କାମ କରି ଚାଲିଛି। ସରକାରଙ୍କ ସବୁ ନିୟମକୁ ମାନି ଆମେ ଆଜି ପର୍ଯ୍ୟନ୍ତ ଚାଲିଛି। ଆମର ବହୁତ ଭାଇମାନେ ଏଇ କରୋନାରେ ଚାଲିଗଲେ। ଆଉ ସେ କଥା ଆପଣମାନଙ୍କୁ ମାନେ କହିଲେ ଆମକୁ କାନ୍ଦ ଲାଗୁଛି, କୋହ ଆସୁଛି ଏ କଥା କହିଲେ, କିନ୍ତୁ ସରକାର ଟିକେ ବି ଆମ କଥା ବିଚାର କରୁନାହାନ୍ତି।
ଯେଉଁଟାକି ଆମର ଜିଲ୍ଲାର ଜଣେ ମୁଁ ଟେକ୍ନିସିଆନ୍ ଭାଇ ହିସାବରେ ମୁଁ ସମସ୍ତଙ୍କ ତରଫରୁ ଏବଂ ଆମ ଜିଲ୍ଲାର କର୍ମକର୍ତ୍ତା ସମସ୍ତଙ୍କ ତରଫରୁ ଆମର ରାଜ୍ୟ ଆସୋସିଏସନ୍ ଯାହା ନିଷ୍ପତ୍ତି ନେଇଛି ସେଇ ଅନୁସାରେ ଆମେ ଏକମତ ଏବଂ ତାକୁ ସମ୍ମାନ ଜଣେଇକି ଆଉ ଆଗକୁ କେମିତି ଆମେ ସବୁ ଜିନିଷ ଆମର କାମ ଏବଂ ଆମର ଦାବି, ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଯାହା ବି ରହିଛି, ଆମର ଜିଲ୍ଲା ଭାଇ ସେକ୍ରେଟାରୀ ଜଣେ ଭାଇ ସିଏ ବି ସବୁ କହିଛନ୍ତି।
ଟିକେ ଖାଲି କହିଦେବୁ ଏଇଆ।
ଆଉ ଅଧିକ ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ଆମ ଦାବି ଅନୁସାରେ ଆମେ କୌଣସି ପ୍ରକାର କ୍ଷତି ସରକାରଙ୍କ ପ୍ରତି ହେବାକୁ ଦେବୁ ନାହିଁ କିମ୍ବା ରୋଗୀମାନଙ୍କ ପ୍ରତି ସେବା ପ୍ରତି କୌଣସି ଜିନିଷ ଆମର ବାଧାପ୍ରାପ୍ତ ହେବ ନାହିଁ। ଏ ଦାବି ମଧ୍ୟ ଆମେ ରଖିଛୁ ଏବଂ ସରକାରଙ୍କ ନିକଟରେ ଉପସ୍ଥାପନା ମଧ୍ୟ କରିସାରିଛୁ। ଆଗକୁ ଆମେ ଏତିକି ଚାହୁଁଛୁ ଯେ ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଆମର ଦାବି ଗୁଡ଼ିକ ପୂରଣ କରିବା ପାଇଁ ଚିନ୍ତା କରନ୍ତୁ ଏବଂ କିଛି ପଦକ୍ଷେପ ଗ୍ରହଣ କରନ୍ତୁ।
ଆଉ ଗୋଟେ ଯେଉଁ ଟେକ୍ନିକାଲ ସୁପରଭାଇଜର।
କହିସାରିଛନ୍ତି ଯେ ଆମର ଯେଉଁ ମାନଦଣ୍ଡ ଗୁଡ଼ିକ ରଖିଛନ୍ତି ରାଜ୍ୟ ଆସୋସିଏସନ ତରଫରୁ ଏବଂ ଜିଲ୍ଲା ଆସୋସିଏସନ ତରଫରୁ ଏକଦମ ସହମତ ସମସ୍ତେ, ଆମେ ଭାଇମାନେ ମଧ୍ୟ ସମସ୍ତେ ସହମତ। ତା ଦେହରେ କୌଣସି ପରିବର୍ତ୍ତନ ଆମେ ଚାହୁଁନା, ଯେଉଁଟାକି ସେଗୁଡ଼ା ହେଲେ ମଧ୍ୟ ସମସ୍ତଙ୍କର ଠିକ୍ ହିଁ ହେବ। ପୋଷ୍ଟ କ୍ରିଏଟ୍ କରାଯାଉ ଏବଂ କେବଳ ମେଡ଼ିକାଲ କଲେଜର ଗୋଟେ ପର୍ଟିକୁଲାର ଦାବି ନେଇକି ଏସବୁ ଜିନିଷ ହଉ, ଏଇଟା ଠିକ୍ ହେବ ନାହିଁ। ତେଣୁକରି ସମସ୍ତଙ୍କ ପାଖକୁ ଆମର ଦାବି ଜଣା ହେଇଛି ଏବଂ ତା ସହିତ ସବୁ ଟେକ୍ନିସିଆନ ଭାଇମାନଙ୍କୁ ଏଇ ପ୍ରକାର ଟ୍ରେନିଂଟି ଦିଆଯାଇ ତାପରେ ଏ ପୋଷ୍ଟଟିକୁ ଗ୍ରହଣ କରାଯାଉ, ଏଇଟା ହିଁ ଆମର ଦାବି।
Bureau report, S News Odia.